ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲ୍ ହିରୋଇନ୍ ଭକ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଆଉ ତୁ ମୋ ଜୀବନ ସାଥିରେ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କେବେ ଭକ୍ତିଙ୍କର ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଭକ୍ତି ବା ଜେସି ସାମଲ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ତୁ ମୋ ଜୀବନସାଥୀ ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତ ସେଥିପାଇଁ ଏହି ସିରିଏଲଟିର 1000 ଏପିସୋଡ଼ ଗତ ଦିନମାନଙ୍କରେ ପୂରଣ ହୋଇଯାଇଛି, ଆଉ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଏହି ସିରିଏଲକୁ ଆଗ ଭଳି ଭଲ ପାଇବା ଦେଇ ଆସୁଛନ୍ତି। ତ ଏଥିରେ ଭକ୍ତି ଓ ଅମରଙ୍କର ବହୁତ ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ବେଶ ଭଲ ଲାଗିଛି। ଆଉ ଏହି ସିରିଏଲ ପୂର୍ବରୁ ଭକ୍ତି ବା ଜେସିଙ୍କୁ ଆପଣମାନେ ତୁଳସୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଆପଣମାନେ ଭକ୍ତି ବା ଜେସି ସାମଲଙ୍କୁ ଟିଭି ପରଦାରେ ଗୋଟେ ସିମ୍ପଲ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଭକ୍ତି ବା ଜେସି ରିଅଲ୍ ଲାଇଫ୍ରେ ଯେଉଁଭଳି, ତାଙ୍କର ରିଅଲ୍ ଲାଇଫ୍ରେ ବି ମଧ୍ୟ ସେଇଭଳି ଅଟନ୍ତି। ତ ସେ ରିଅଲ୍ ଲାଇଫ୍ରେ ଯେଉଁଭଳି ସିମ୍ପଲ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି, ତ ସେ ରିଅଲ୍ ଲାଇଫ୍ରେ ବି ମଧ୍ୟ ବହୁତ ସିମ୍ପଲ୍, ବହୁତ ନମ୍ର, ଭଦ୍ର, ବହୁତ ଭଲ ଅଟନ୍ତି। ତାହେଲେ ଜେସିଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କର ଆଉ ଜଣେ ଭଉଣୀ ବି ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ନାୟିକା ଜେସି ସାମଲ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।